ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାନୁଆରୀ 26 ପାଇଁ ଲାଗିଲା କଟକଣା। ଅର୍ଥାତ୍ ଆପଣ ଖାଇପାରିବେନି ଆମିଷ। ଏହା ଶୁଣି ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ବିକ୍ରି ଉପରେ ବି ବ୍ୟାନ୍ ରହିଛି। ତେବେ କ'ଣ ରହିଛି ପୁରା ଖବର ଆପଣ ଶୁଣି ନିଅନ୍ତୁ।
ଇଏ ନେଇଛନ୍ତି, ଡିସିସନ୍ ନେଇଛନ୍ତି, କାହିଁକି କେଉଁ ଥର ବି ହେଇନଥିଲା, ପରେ ହେଲେ ଭଲ ଲାଗିଲା ଟିକେ ଯେ ଲୋକଙ୍କୁ ଆମେ କହିବା କଥା ଜିନିଷଟା ମାନନ୍ତୁ। କୋରାପୁଟରେ ଏବେ ଆରମ୍ଭ ହେଲା, ନେକ୍ସଟ ଇୟର୍ଠୁ ସବୁ ଜିଲ୍ଲାରେ ଆରମ୍ଭ ହେଇଯିବ। ଅପିଲ କିଛି ନାହିଁ, ବହୁତ ଭଲ ପଦକ୍ଷେପ। ଗୋଟେ ଦିନ ପାଇଁ କ'ଣ କିଛି ଖରାପ ନାହିଁ।
ଦର୍ଶକ ବନ୍ଧୁ, ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର କୋରାପୁଟ ଜିଲ୍ଲାରେ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟିଏ ଦିନ ପାଇଁ ଆମିଷ ଖାଦ୍ୟ ଉପରେ ବା ଖାଦ୍ୟ ସାମଗ୍ରୀ ଉପରେ ବିକ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏ ଖବର ସାମ୍ନାକୁ ଆସୁଛି। ଜାନୁଆରୀ 26 ତାରିଖରେ 77ତମ ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା କଲେକ୍ଟର ମନୋଜ ସତ୍ୟବାନ ମହାଜନ ଏନେଇ ଜିଲ୍ଲାର ସମସ୍ତ ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଚିଠି ପଠାଇଛନ୍ତି। ଆଉ ଯେଉଁ ଚିଠିରେ ଲେଖାଯାଇଛି, ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠି ଦେଇଛନ୍ତି ନିର୍ଦ୍ଦେଶ କଲେକ୍ଟର। କ'ଣ ଦେଇଛନ୍ତି ନିର୍ଦ୍ଦେଶ, ଆପଣ ଶୁଣି ନିଅନ୍ତୁ। କଲେକ୍ଟରଙ୍କ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଜାନୁଆରୀ 26 ତାରିଖରେ ଜିଲ୍ଲାରେ ମାଂସ, କୁକୁଡ଼ା, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ସମସ୍ତ ଆମିଷ ଖାଦ୍ୟ ବିକ୍ରୟ ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ତେବେ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ଦ୍ଦେଶ କେବଳ ମାଂସ ଏବଂ ଅଣ୍ଡା ବିକ୍ରୟ ପାଇଁ ପ୍ରଯୁଜ୍ୟ ହେବ ଏବଂ କେବଳ ଗଣତନ୍ତ୍ର ଦିବସ ଦିନ ହିଁ କାର୍ଯ୍ୟକାରୀ ହେବ। ଇଏ ଏକ ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଚିଠିରେ ଉଲ୍ଲେଖ ଅଛି ଯେ 77ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ କୋରାପୁଟ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଏବଂ ମର୍ଯ୍ୟାଦାପୂର୍ଣ୍ଣ ପରିବେଶ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସମସ୍ତ ସମ୍ପୃକ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳରେ ଏହି ନିର୍ଦ୍ଦେଶକୁ କେମିତି କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ପରଦିନଠାରୁ, ଅର୍ଥାତ୍ ଯେଉଁ ସାଧାରଣତନ୍ତ୍ର ଦିବସ ଅଛି, ସେଦିନ ଆମିଷ ସାମଗ୍ରୀ ବିକ୍ରୟକୁ ଅନୁମତି ଦିଆଯିବ। ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପରେ ହିଁ ଅନୁମତି ମିଳିବ ଯେଉଁମାନେ ଖାଇବେ କିମ୍ବା ବିକ୍ରୟ କରିବେ। ଆମିଷ ଉପରେ ପୁରା କଟକଣା ଲଗାଇଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ସମଗ୍ର କୋରାପୁଟ ଜିଲ୍ଲାରେ ପ୍ରଯୁଜ୍ୟ ହେବ ଏବଂ ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସମାନ ଭାବରେ ପ୍ରଭାବଶାଳୀ ଦେଖିବାକୁ ହେବ। ଅର୍ଥାତ୍ ଇଏ ଏକ ବଡ଼ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମିଷକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଅର୍ଥାତ୍ ଗୋଟିଏ ଦିନ ପାଇଁ ଜାନୁଆରୀ 26ରେ କୌଣସି ଦୋକାନୀ ଆମିଷ, ଅର୍ଥାତ୍ ମାଛ, ମାଂସ, ଅଣ୍ଡା କିଛି ବିକ୍ରୟ କରିପାରିବେନି, ସେମାନେ କଟକଣା ରହିଛି। ଏହା ସହିତ ବିକ୍ରୟ ତ ଅଛି, ତା ବିକ୍ରୟ ତ କରାଯାଇପାରିବନି, ଏହା ସହିତ ଖାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ କଡ଼ାକଡ଼ି ଯେମିତି କାର୍ଯ୍ୟକାରୀ ହେବ, ସେ ନେଇ ପୁରା ସତର୍କତା ସହିତ ଜିଲ୍ଲା ପ୍ରଶାସନ ପୁରା ପଦକ୍ଷେପ ନେଇଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରାଯିବ, ସେ ନେଇ ପୁରା ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଏଇଟା ତ ଆମେ ଜିଲ୍ଲା ପ୍ରଶାସନକୁ ସ୍ୱାଗତ ଯୋଗ୍ୟ ଜଣାଇବୁ। ଆଉ ଦ୍ୱିତୀୟ କଥା ହେଲା, ଏ ବର୍ଷ ଜାନୁଆରୀ 26 ସୋମବାର ପଡ଼ୁଛି। ସୋମବାରରେ ତ ଆମର ପ୍ରାୟ କମ୍ ହିଁ ଆଇଁଷ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ମାନେ ଛୁଟି ଥାଉଛି ଜାନୁଆରୀ 26 ଦିନ, କିଏ ଭୋଜି ଭାତ ଭଲ ମନ୍ଦ କରୁଛନ୍ତି, ତ ଆଗକୁ ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା। ଆମେ ସେଦିନ ଟିକେ ଗୋଟେ ଟାର୍ଗେଟରେ ଥାଉଛୁ କି ଆମର ଏମିତି ବେପାର ହୁଏ ବୋଲିକିନା। ଏ ବର୍ଷ ନହେଲେ ବି ଆସନ୍ତା ବର୍ଷ ଟିକେ ଜିଲ୍ଲା ପ୍ରଶାସନ ଆମକୁ ଆଉ ଥରେ ମୌକା ଦେଲେ ଆମେ ଆଉ ଥରେ କଣ୍ଟିନ୍ୟୁ ଦୋକାନ କରିବୁ। ଏ ବର୍ଷ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ହିଁ ଅଛୁ, ବନ୍ଦ କରିବୁ ପୁରା ମାର୍କେଟ। ପ୍ରତ୍ୟେକ ବର୍ଷ, ମୋର 22 ବର୍ଷ ହେଇଗଲା ମଟନ ଦୋକାନରେ ଏକ୍ସପିରିଏନ୍ସ ଅଛି, ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଆଉ ଜାନୁଆରୀ 30 ତାରିଖ ଦିନ ଆମେ ପ୍ରତ୍ୟେକ ବର୍ଷ ବନ୍ଦ କରୁ ଆଜ୍ଞା। ଏଇଟା ପ୍ରତ୍ୟେକ ବର୍ଷ ଆମ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ଏଇଟା ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଇଛି ଜାନୁଆରୀ 26ରେ ବନ୍ଦଟା। ଏଇଟା ମାନେ ଆକ୍ଚୁଆଲି ଆମେ କ'ଣ ଜାନୁଆରୀ 26ରେ ଗୋଟେ ଟାର୍ଗେଟ ଥାଉଛୁ କି ଆମର ବେପାର ହୁଏ ବୋଲିକିନା। ତ ଏ ବର୍ଷ ସୋମବାର ହେଇଗଲା, ସୋମବାର ପାଇଁ ତ ଆମେ ନିଷେଧ, ଆମ ଦୋକାନ ବାଡ଼ି ବି ବନ୍ଦ ଥାଉଛି ସେଦିନ ପ୍ରାୟ। ଆସନ୍ତା ବର୍ଷ ଜିଲ୍ଲା ପ୍ରଶାସନ ଆମକୁ ମୌକା ଦେଲେ ଭଲ ହେଇଥାନ୍ତା।
ଆମେ ସମସ୍ତେ ଜାଣିଛୁ, ମନା କଲେ ଆଉ ଆଇଁଷ ଆଉ ସେଦିନ ବନ୍ଦ, ଅଣ୍ଡା, ମାଛ, ମାଉଁସ, ଆଇଁଷ ସବୁ ବନ୍ଦ। ବଢ଼ିଆ ଅଛି। ଆମେ ହିନ୍ଦୁ ରାଷ୍ଟ୍ରରେ କାହିଁକି ସ୍ୱାଧୀନତା ଇଏରେ ଆମେ କାହିଁକି ଆଇଁଷ ଖାଇବା, କ'ଣ ଦରକାର?